ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଆ ସମ୍ମାନର ଛାତ୍ରଛାତ୍ରୀମାନଙ୍କୁ ବହୁତ ସାରା ସ୍ୱାଗତ ଏହି କ୍ଲାସ୍କୁ। ତ ପିଲାମାନେ, ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କ୍ଲାସ୍ ଷ୍ଟାର୍ଟ କରିଥିଲେ। ତ ଏହା ହେଉଛି ଆମର ସେକେଣ୍ଡ କ୍ଲାସ୍, ଠିକ୍ ଅଛି। ତ ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଚର୍ଯ୍ୟାଗୀତିକା କ'ଣ, ନେପାଳ ରାଜ ଦରବାରର ପୋଥିଶାଳରୁ ଯେଉଁ ଉଦ୍ଧାର କରାଯାଇଥିଲା ମୂଳ ଗ୍ରନ୍ଥର ନାମ କ'ଣ ଥିଲା, ତାକୁ ବିଭିନ୍ନ ଗବେଷକମାନେ କେଉଁ କେଉଁ ନାମରେ ନାମିତ କରିଛନ୍ତି, ସେଗୁଡ଼ାକୁ ଆମେ ପଢ଼ିଥିଲେ, ବୁଝିଲା। ତ ଆଜିର ଏ କ୍ଲାସ୍ରେ ଆମେ ଦେଖିବା ଚର୍ଯ୍ୟାଗୀତିକାର ସାମାଜିକ ଦିଗ, ବୁଝିହେଲା। ସାମାଜିକ ଦିଗ ଆଜି ଆମେ ପଢ଼ିବା। ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟବୋଧ, ସମାଜ ଉପରେ ତାର ମୂଲ୍ୟ କିପରି ରହିଛି ତାହା ପଢ଼ିବା। ତ ଚର୍ଯ୍ୟାଗୀତିକା ହେଉଛି ପ୍ରାକ୍ ସାରଳା ଯୁଗର ସାହିତ୍ୟ। ଚର୍ଯ୍ୟାଗୀତିକା ପ୍ରାକ୍ ସାରଳା ଯୁଗର ସାହିତ୍ୟ ଅଟେ। ସାଧାରଣତଃ ସାହିତ୍ୟରେ ତତ୍କାଳୀନ ସମାଜର ଚିତ୍ର ପ୍ରତିଫଳିତ ହୋଇଥାଏ। ତ ସାହିତ୍ୟରେ ପିଲାମାନେ ସମାଜର ଚିତ୍ର ହିଁ ଦେଖିବାକୁ ମିଳିଥାଏ। ସେଥିପାଇଁ କୁହାଯାଏ, "Literature is the mirror of society." ସେଥିପାଇଁ କୁହାଯାଏ ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ। ଧର୍ମତତ୍ତ୍ୱକୁ ଆଧାର କରି ଚର୍ଯ୍ୟାଗୀତିକା ସୃଷ୍ଟି ହୋଇଥିଲେ ହେଁ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଥିଲେ ସମାଜ ସଚେତନ। ଧର୍ମକୁ ଆଧାର କରି ହିଁ ଚର୍ଯ୍ୟାଗୀତିକା ରଚନା ହୋଇଛି ବା ସୃଷ୍ଟି ହୋଇଛି। ହେଲେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ କ'ଣ ଥିଲେ ନା ସମାଜ ସଚେତନ ଥିଲେ। ଗୀତିକା ମାନଙ୍କରେ ସମାଜର ବାସ୍ତବତାକୁ ସିଦ୍ଧାଚାର୍ଯ୍ୟମାନେ ଯଥାସାଧ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରୂପ ଦେଇଥିବା ଲକ୍ଷ୍ୟ କରାଯାଏ। ତ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଧର୍ମକୁ ଆଧାର କରି ଚର୍ଯ୍ୟାଗୀତିକା ରଚନା କରିଛନ୍ତି, ହେଲେ ସେମାନେ ସମାଜ ସଚେତନ ଥିଲେ। ସମାଜକୁ ସେମାନେ ଭଲ ପାଉଥିଲେ। ଗୀତିକା ମାନଙ୍କରେ ତାଙ୍କର ସମାଜର ବାସ୍ତବତାକୁ ସେମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରୂପ ଦେଇଛନ୍ତି। ସମାଜରେ ରହିଥିବା ଜାତି ପ୍ରଥାକୁ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଗ୍ରହଣ କରିପାରୁନଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ମାନବ ସମାଜ ଗଠନର ପରିକଳ୍ପନା ସେମାନେ କରୁଥିଲେ। ସମାଜରେ ଯେଉଁ ଜାତି ପ୍ରଥା ରହିଥିଲା, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ସେହି ଜାତି ପ୍ରଥାକୁ ଗ୍ରହଣ କରୁନଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ମାନବ ଜାତି ଗୋଟିଏ ବୋଲି ସେମାନେ ପରିକଳ୍ପନା କରୁଥିଲେ। ସେମାନେ ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ମାନବ ସମାଜ ଗଠନ କରିବାକୁ ଚାହୁଁଥିଲେ। ସମାଜରେ ଛୁଆଁ ଅଛୁଆଁ ଭେଦଭାବ ଥିବାରୁ ଅସ୍ପୃଶ୍ୟତା ଦୂର କରିବାକୁ ପ୍ରୟାସ କରିଥିଲେ। ସମାଜର ଛୁଆଁ ଅଛୁଆଁ ଭେଦଭାବକୁ ମଧ୍ୟ ସେମାନେ ଦୂର କରିବାକୁ ଚେଷ୍ଟା କରିଥିଲେ। ତତ୍କାଳୀନ ସମାଜରେ ନାରୀମାନଙ୍କୁ ବିଶେଷ ଗୁରୁତ୍ୱ ଦିଆଯାଉନଥିଲା। ସେମାନଙ୍କୁ ଭୋଗ ବିଳାସର ସାମଗ୍ରୀ ରୂପେ ବିବେଚନା କରାଯାଉଥିଲା। ତ ସେହି ସମୟରେ କ'ଣ ହେଉଥିଲା? ସେହି ସମୟର ସମାଜରେ ନାରୀମାନଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, ନାରୀମାନଙ୍କୁ ଅବହେଳା କରାଯାଉଥିଲା। କିନ୍ତୁ ବଜ୍ରଯାନ ଓ ସହଜାନରେ ନାରୀକୁ ଶକ୍ତି ରୂପେ ଗ୍ରହଣ କରାଗଲା। ଏହି ସମୟରେ କ'ଣ କରାଯାଉଥିଲା? ନାରୀମାନଙ୍କୁ ବହୁତ ଭାବରେ ଅବହେଳା କରାଯାଉଥିଲା। ସମାଜରେ ନାରୀମାନଙ୍କୁ ନୀଚ ଭାବ, ଟିକେ ମଧ୍ୟ ସମ୍ମାନ ଦିଆଯାଉନଥିଲା। ସେମାନଙ୍କୁ ସବୁବେଳେ ନୀଚ ରୂପେ ଦେଖାଯାଉଥିଲା। ପରବର୍ତ୍ତୀ ସମୟରେ ବଜ୍ରଯାନ ଏବଂ ସହଜାନରେ ନାରୀମାନଙ୍କୁ ଶକ୍ତି ରୂପେ ଗ୍ରହଣ କରାଗଲା। ନୈରାତ୍ମା ଦେବୀ ରୂପେ ସ୍ୱୀକୃତି ଦିଆଗଲା। ନାରୀମାନଙ୍କୁ ନୈରାତ୍ମା ଦେବୀ ଭାବରେ କୁହାଗଲା। ଯୌବନର ପ୍ରତିଟି ଭାବନାକୁ ଗୁରୁତ୍ୱର ସହ ବିଚାର କରାଗଲା। ନାରୀମାନଙ୍କର ଯୌବନର ପ୍ରତିଟି ଭାବକୁ ଗୁରୁତ୍ୱ ଦେଇକି ବିଚାର କରାଗଲା। ତେଣୁ ଏ ସମୟରେ ନାରୀ ସାଧକର ସାନ୍ତ୍ୱନା ସଙ୍ଗିନୀ ପାଲଟି ଗଲା। ଆଲୋଚ୍ୟ ସମୟରେ ସମାଜର ବ୍ରାହ୍ମଣମାନେ ଥିଲେ ଧର୍ମନିୟନ୍ତା। ଏହି ସମୟରେ ସମାଜର ବ୍ରାହ୍ମଣମାନେ ଥିଲେ କ'ଣ? ଧର୍ମନିୟନ୍ତା ଥିଲେ। ନିମ୍ନବର୍ଗର ମଣିଷମାନଙ୍କ ପ୍ରତି ତାଙ୍କ ମନରେ ଥିଲା ଘୃଣା ଏବଂ ବିଦ୍ୱେଷ। ନିମ୍ନବର୍ଗର ମଣିଷମାନଙ୍କୁ ସେମାନେ ଘୃଣା କରୁଥିଲେ। ଅପରପକ୍ଷେ ଘୃଣ୍ୟ ବିବେଚିତ ମନୁଷ୍ୟ ସମାଜକୁ ଆପଣାର କରିଥିଲେ ସିଦ୍ଧାଚାର୍ଯ୍ୟମାନେ। ସିଦ୍ଧାଚାର୍ଯ୍ୟମାନେ ସେ ଘୃଣ୍ୟ ଜାତିକୁ କ'ଣ କଲେ ନା ଆପଣାର କରିଥିଲେ। ନୀଚ ଜାତିର ନାରୀମାନଙ୍କୁ ବିବାହ କରି ପ୍ରଦାନ କରିଥିଲେ ମାନବିକତାର ମହାନ ଦୃଷ୍ଟାନ୍ତ। ବୋଧହୁଏ ଏହି କାରଣରୁ ନିମ୍ନ ଜାତିର ସମାଜ ସଂସ୍କୃତିର ଚିତ୍ର ଚର୍ଯ୍ୟାଗୀତିକାରେ ବେଶୀ ଦେଖିବାକୁ ମିଳିଥାଏ। ଶବରୀପାଙ୍କ ରଚନାରେ ଶବର ସମାଜ ଜୀବନ୍ତ ରୂପେ ବର୍ଣ୍ଣିତ। ଶବରୀପା ଜଣେ ଥିଲେ ସିଦ୍ଧାଚାର୍ଯ୍ୟ। ତାଙ୍କ ରଚନାରେ ଶବର ସମାଜ ଜୀବନ୍ତ ରୂପେ ବର୍ଣ୍ଣିତ। ବନ ପର୍ବତ ଘେରା ଅଞ୍ଚଳରେ ଏମାନଙ୍କ ବାସସ୍ଥାନ। ଶବରମାନେ ବନ ପର୍ବତ ଘେରା ଅଞ୍ଚଳରେ ବାସ କରୁଥିଲେ। ଜଙ୍ଗଲ କାଟି ଚାଷ କରିବା ପ୍ରଣାଳୀ ସେମାନଙ୍କୁ ଜଣାଥିଲା। ଜଙ୍ଗଲ କାଟିକି ଚାଷ କରିବାର ପ୍ରଣାଳୀ ସେମାନଙ୍କୁ ବେଶ ଭାବରେ ଜଣାଥିଲା। କୌଳିକ ବୃତ୍ତି ଥିଲା ଶିକାର କରି ପେଟ ପୋଷିବା ତଥା ମକା, ମାଣ୍ଡିଆ, ଚଣା ଇତ୍ୟାଦି ଚାଷ କରୁଥିବାର ସୂଚନା ଚର୍ଯ୍ୟାଗୀତିକାରେ ରହିଛି। ଶବରମାନଙ୍କର କୌଳିକ ବୃତ୍ତି ଥିଲା ଶିକାର କରି ପେଟ ପୋଷିବା ଏବଂ ସେମାନେ ବିଭିନ୍ନ ପ୍ରକାର ଚାଷ କରୁଥିଲେ, ଯେମିତିକି ମକା, ମାଣ୍ଡିଆ, ଚଣା ଇତ୍ୟାଦି। ଶବରପାଙ୍କ ବେଶ ପୋଷାକ ମଧ୍ୟ ଆକର୍ଷଣୀୟ ଥିଲା। ସେତେବେଳେ ଶବରୁଣୀ ମୁଣ୍ଡରେ ମୟୂର ଗୁଚ୍ଛ, ବେକରେ ଗୁଞ୍ଜରାମାଳି ପରିଧାନ କରି ନିଜର ରୂପ ସୌନ୍ଦର୍ଯ୍ୟକୁ ବଢ଼ାଉଥିଲେ। ଶବରୁଣୀର ଲଳିତ କଣ୍ଠର ଗାନ ଶବରକୁ ପ୍ରୀତିମୁଗ୍ଧ କରୁଥିଲା। ଶବରୁଣୀର ସେ ଲଳିତ କଣ୍ଠର ଲଳିତ ଗାନ ଶବରକୁ ପ୍ରୀତିମୁଗ୍ଧ କରୁଥିଲା। ନୃତ୍ୟ ଓ ସଙ୍ଗୀତ ଥିଲା ସାମାଜିକ ଜୀବନର ଏକ ବିଶିଷ୍ଟ ଅଙ୍ଗ। ତ ଏଥିରେ ପିଲାମାନେ ବୁଝାଇବାର କିଛି ହିଁ ନାହିଁ। ଏତେ ସହଜ ନୋଟ୍, ତୁମେ ନିଜେ ପଢ଼ିଲେ ମଧ୍ୟ ବୁଝିଯିବ, ଠିକ୍ ଅଛି। ସେ ସମୟରେ ନୃତ୍ୟ ସଙ୍ଗୀତ ଥିଲା ସାମାଜିକ ଜୀବନର ଗୋଟିଏ ବିଶିଷ୍ଟ ଅଙ୍ଗ। ଏପରିକି ଶବର ଓ ଶବରୁଣୀ ଜୀବନଶୈଳୀରୁ ପ୍ରେମ ଓ ପ୍ରଣୟର ଚିରନ୍ତନ ମୂଲ୍ୟବୋଧ ଦେଖିବାକୁ ମଧ୍ୟ ମିଳିଥିଲା। ଚର୍ଯ୍ୟାଗୀତିକାର ବର୍ଣ୍ଣନାରୁ ଜଣାପଡ଼େ ଯେ ପାନ ଓ କର୍ପୂର ଥିଲା ସେ ସମୟରେ ପ୍ରୀତି ସମ୍ଭାଷଣର ପ୍ରତୀକ। ପାନ ଏବଂ କର୍ପୂର।
ପ୍ରୀତି ସମ୍ଭାଷଣର ପ୍ରତୀକ ଥିଲା। ଅନେକ ସମୟରେ ପୁରୁଷର ପ୍ରେରଣାଦାତ୍ରୀ ରୂପେ ନାରୀ ହୁଏ ଅବତୀର୍ଣ୍ଣ। ଉନ୍ମତ୍ତ ଶବରକୁ ଶବରୁଣୀର ପରାମର୍ଶ ଏ ପର୍ଯ୍ୟାୟରେ ଉଲ୍ଲେଖଯୋଗ୍ୟ। ଏମାନେ ନିମ୍ନବର୍ଗର ମଣିଷ ହୋଇପାରନ୍ତି, କିନ୍ତୁ କଠୋର ପରିଶ୍ରମ କରି ସ୍ୱାଭିମାନର ସହିତ ଜୀବନ ଦିଅନ୍ତି। ସେ ଶବରମାନେ ନିମ୍ନବର୍ଗର ମଣିଷ ହୋଇପାରନ୍ତି, କିନ୍ତୁ ସେମାନେ ବହୁତ ପରିଶ୍ରମ କରିକି ସ୍ୱାଭିମାନର ସହିତ ଜୀବନ ଜିଅନ୍ତି। ସମାଜରେ ସ୍ୱାମୀ ସ୍ତ୍ରୀର ପାରସ୍ପରିକ ସହଯୋଗ ଓ ବୁଝାମଣା ତତ୍କାଳୀନ ଶବର ସଂସ୍କୃତିରୁ ଜଣାପଡ଼ିଥାଏ। ସ୍ୱାମୀ ଏବଂ ସ୍ତ୍ରୀର ପାରସ୍ପରିକ ବୁଝାମଣା ସହଯୋଗ କିପରି ହେବା କଥା, ସେଇଟା ଶବର ସଂସ୍କୃତିରୁ ଜଣାପଡ଼ିଥାଏ। ସାମାଜିକ ବ୍ୟବସ୍ଥା ଅନୁସାରେ ଶବର ମରିଗଲେ ଚାରିଖଣ୍ଡ ବାଉଁଶରେ ଶବରୁଣୀ ତିଆରି କରେ ଶବଶଯ୍ୟା। ଶବଦାହ ପରେ ଦଶଦିଗପାଳଙ୍କୁ ସାକ୍ଷୀ ରଖି ଦେଇଥାନ୍ତି ପିଣ୍ଡଦାନ। ତତ୍କାଳୀନ ସମାଜରେ ଅଛୁଆଁ ଜାତିର ଲୋକେ ଗ୍ରାମ ବାହାରେ ବାସ କରୁଥିଲେ। ଯେଉଁମାନେ ସେମାନଙ୍କୁ ଅସ୍ପୃଶ୍ୟତାର ଆଖ୍ୟା ଦେଇଥିଲେ, ସେମାନେ କିନ୍ତୁ ସମାଜର ଆଢ଼ୁଆଳରେ ଉଚ୍ଚ ଜାତିର ସ୍ତ୍ରୀ ଲୋକ ସହିତ ଶାରୀରିକ ସମ୍ପର୍କ ରଖିବାକୁ କୁଣ୍ଠା ପ୍ରକାଶ କରୁନଥିଲେ। କାହ୍ନୁପା ହେଉଛନ୍ତି ଜଣେ ସିଦ୍ଧାଚାର୍ଯ୍ୟ। କାହ୍ନୁପାଙ୍କ ଗୀତିକାରେ ଏହାର ଗୋଟିଏ ଜୀବନ୍ତ ଚିତ୍ର ଦୃଷ୍ଟିଗୋଚର ହୋଇଥାଏ। ଆହୁରି ମଧ୍ୟ ତନ୍ତ୍ରର ପ୍ରଭାବ ସେ ସମୟରେ ସମାଜରେ ବହୁ ମାତ୍ରାରେ ରହିଥିଲା। ସେ ସମୟର ସମାଜରେ ତନ୍ତ୍ରର ପ୍ରଭାବ ବହୁତ ଗୁଡ଼ାଏ ଦେଖିବାକୁ ମିଳିଥିଲା। ଚର୍ଯ୍ୟାଗୀତିକାରୁ ଜଣାପଡ଼େ ଯେ ତନ୍ତ୍ର ସାଧକମାନେ ଡମ୍ବରୁ ବଜାଇ ନଗର ଭ୍ରମଣ କରୁଥିଲେ। ସେମାନେ କର୍ଣ୍ଣରେ କୁଣ୍ଡଳ ଓ ଶରୀରରେ ଭସ୍ମର ପ୍ରଲେପ ବୋଲି ହେଉଥିଲେ। ଏମାନଙ୍କ ପ୍ରତି ସାଧାରଣ ଜନତାର ଯଥେଷ୍ଟ ସମ୍ମାନବୋଧ ଥିଲା। ବିବାହ ହେଉଛି ଏକ ଉଲ୍ଲେଖନୀୟ ସାମାଜିକ ଅନୁଷ୍ଠାନ। ବିବାହ ଗୋଟିଏ ଉଲ୍ଲେଖନୀୟ ସାମାଜିକ ଅନୁଷ୍ଠାନ। ସାମ୍ପ୍ରତିକ ସମୟ ପରି ତତ୍କାଳୀନ ସାମାଜିକ ପରମ୍ପରାକୁ ଗୀତ, ନୃତ୍ୟ ମୁଖରିତ କରୁଥିଲା। ବିବାହ ସମୟରେ ମାଦଳ, ପଟହ, ଦୁନ୍ଦୁଭି ଆଦି ବାଦ୍ୟ ବଜାଉଥିଲା। ବର୍ତ୍ତମାନର ସମାଜ ସଦୃଶ ସେତେବେଳେ ମଧ୍ୟ ଝିଅମାନଙ୍କୁ ଯୌତୁକ ଦେବାର ବିଧି ଥିଲା। ସେ ସମୟରେ ମଧ୍ୟ ଝିଅମାନଙ୍କୁ ଯୌତୁକ ଦେଉଥିଲେ। ବିବାହ ସମୟରେ ଜାତି ଭାଇମାନଙ୍କୁ ଭୋଜି ଦିଆଯାଉଥିଲା। ସେହି ସମୟରେ ମଧ୍ୟ ଜାତି ଭାଇମାନଙ୍କୁ ବିବାହ ସମୟରେ ଭୋଜି ଦିଆଯାଉଥିଲା। ଚର୍ଯ୍ୟାଗୀତିକାର ବିଭିନ୍ନ ସ୍ଥାନରେ ଶୁଣ୍ଢି ସମାଜର ମଦରନ୍ଧା ପ୍ରସଙ୍ଗ, ଜଳଦସ୍ୟୁମାନଙ୍କ ଲୁଣ୍ଠନ, ବଳଶାଳୀ ଲୋକଙ୍କ ଦୌରାତ୍ମ୍ୟ, କୃଷକର ଦୁର୍ଦ୍ଦଶା, ଚୋରି ଡକାୟତି, ନଦୀମାନଙ୍କର ନାଉରିଆର ନୌଚାଳନୀ ଆଦି ଚିତ୍ର ପାଠକମାନଙ୍କୁ ତତ୍କାଳୀନ ସମାଜ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। କବି ମାତ୍ରକେ ସାମାଜିକ ମଣିଷ। ଜାଣତରେ ବା ଅଜାଣତରେ ତା ଲେଖନୀ ସମାଜର କଥା କହିବାକୁ ବାଧ୍ୟ। ଚର୍ଯ୍ୟାଗୀତିକାର ସିଦ୍ଧାଚାର୍ଯ୍ୟଗଣ ଧର୍ମର ଜଟିଳ ତତ୍ତ୍ୱକୁ ବ୍ୟାଖ୍ୟା କରିବାକୁ ଯାଇ ସମାଜର ଯେଉଁ ଚିତ୍ର ଛାଡ଼ି ଯାଇଛନ୍ତି, ତାହା ପ୍ରକୃତିରେ ଅଧିକ ଅନୁଶୀଳନର ଅପେକ୍ଷା ରଖେ। ଏହା ଉପସଂହାରରେ ଲେଖିବ। ଲଙ୍ଗ କ୍ୱେଶ୍ଚନ୍ ଲେଖି ସାରିଲା ପରେ ସାମାଜିକ ଚିତ୍ର, ତାପରେ ଏହା ଲେଖିବ। ବୁଝିଲା ପିଲେ? ତ ଏଇ ସାମାଜିକ ଚିତ୍ର କିଛି ବୁଝିବାର ନାହିଁ, କ'ଣ ଏଥିରେ ବୁଝାଇବାର ଜିନିଷ ହିଁ ନାହିଁ, କିଛି କଷ୍ଟ ଶବ୍ଦ ମଧ୍ୟ ନାହିଁ। ଏହା ନିଜେ ନୋଟ୍ କରିବ, ନିଜେ ପଢ଼ିକି ମଧ୍ୟ ବୁଝିଯିବ। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଏଠି ଶେଷ କରିବା ଏବଂ ଏହି ନୋଟ୍ସର PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବ। ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି।